ବହୁତ ଜଲ୍ଦି ସିଆ ଜେଲ୍ର ଚାରି କାନ୍ଥକୁ ସାମ୍ନା କରିବ। କୋର୍ଟର ଶୁଣାଣି ପରେ ସିଆର ଜେଲ୍ ଯିବା ଫାଇନାଲ୍। ଆଜି ତ ରାମ ସିଆକୁ ରୋକଠୋକ କହିଦେଇଛେ, ସିଆ, ତମେ ରେଡ଼ି ହୋଇଥାଅ, ଆଗକୁ ହିୟରିଂ ଅଛି ଆଉ ହିୟରିଂରେ ତମକୁ ନିଶ୍ଚିତ ପହଞ୍ଚିବାକୁ ପଡ଼ିବ। ଆଉ ତାପରେ ସିଆ ଯାହା କଲା, ତାପରେ ତ ଆସିଲା ଅସଲ ଟ୍ୱିଷ୍ଟ। ସିଆକୁ ଯେତେବେଳେ ରାମ ଏଇ କଥା କହିଲା, ସିଆ କ'ଣ କଲା ନା କହିଲା, ରାମ, ଏ କ'ଣ କହୁଛ? ମୁଁ ଏଥିରେ ଯାଇପାରିବିନି, କାହିଁକିନା ମୋର କାମ ଅଛି। ତାପରେ ରାମ କହିବ ଯେ ସିଆ, ତମେ ଆଉ ବାହାନା କରିବା ବନ୍ଦ କର, ନେକ୍ସଟ ଡେଟ୍ରେ ହିୟରିଂ ଅଛି, ତୁମକୁ ଯିବାକୁ ପଡ଼ିବ। ଆଉ ତାପରେ କ'ଣ ହେବ ନା, ଏଇଆ କହି ସେ ସେଠୁ ଚାଲି ଯାଉଥିବ, ରାମ ସହିତ ଧକ୍କା ହୋଇଯିବ। ଆଉ ରାମ ସେ ଯେତେବେଳେ ଧକ୍କା ହୋଇଯିବ, ସିଆ କ'ଣ କରିବ ନା ରାମର ନିକଟତର ହେବାକୁ ଟ୍ରାଏ କରିବ। ଠିକ୍ ଏତିକି ବେଳେ ଚିକିର ଏଣ୍ଟ୍ରି। ଚିକି ଆସି କହିବ, ସିଆ, ତୁ ଏ କ'ଣ କରୁଛୁ? ତାପରେ ଚିକି ବହୁତ ଜୋରେ ରାଗିଯିବ ଆଉ ସିଆକୁ ସେଟା ଘୋଷାଡ଼ି ଦେବ। ଆଉ ଚିକି ଗାଲରେ ଥିବା ହାତରେ ଥିବା ପାଣି ଗ୍ଲାସଟା ଚିକି କ'ଣ କରିବ ନା ସିଆ ମୁହଁକୁ ଛାଟିଦେବ। ଆଉ ସିଆର ଅବସ୍ଥା ତାପରେ ସାଂଘାତିକ ହୋଇଯିବ। ତାପରେ ଦୁହେଁ ବହୁତ ଜୋରରେ ଝଗଡ଼ା ଲାଗିଯିବେ। ସିଆ ଚିକି କହିବ ଯେ ଚିକି, ତୁ ଏ କ'ଣ କଲୁ? ତୁ ଯାହା କଲୁ ଆଦୌ ଠିକ୍ କଲୁନି। ତ ମୋର ଏମିତି ଅବସ୍ଥା କରିବାକୁ ସାହସ କଲୁ କେମିତି? ତୁ ଜାଣିଛୁ ମୁଁ କିଏ? ଚିକି କହିବ ଯେ ତୁ ଯାହାର ନିକଟରେ ହେବାକୁ ଚେଷ୍ଟା କରୁଛୁ, ତୁ ବି ଜାଣିନୁ ଯେ ସିଏ କିଏ, ସିଏ ମୋ ସ୍ୱାମୀ। ତାପରେ ଚିକି କହିବ ଯେ ସିଆ, ତାଙ୍କ ରାସ୍ତାରୁ ହଟିଯା, ତୁ କ'ଣ ପାଇଁ ଆମ ଦୁଇ ଜଣଙ୍କ ମଝିରେ ଆସିବାକୁ ଚେଷ୍ଟା କରୁଛୁ? କ'ଣ ଲାଭ ପାଇବୁ? ସିଆ କହିବ ଯେ ତମର ତ ବାହାଘର ହେଇନି, ତମେ କାହିଁକି ଏମିତି ହେଉଛ? ଚିକି କହିବ ଯେ ତାହେଲେ ପ୍ରମାଣ ଦରକାର ତ, ତାହେଲେ ଦେଖିଦେ ରାମ ଆଉ ଚିକି ଭିତରେ ସମ୍ପର୍କ କ'ଣ। ଆଗାମୀ।